ଏତେ କଷ୍ଟ ହେବା ପରେ ବି ମୁଁ ତମକୁ କିଛି କହୁନି, ତା ମାନେ କିଛି ତ କାରଣ ଥିବ। ତମରି ମଙ୍ଗଳ ପାଇଁ ହିଁ ତମକୁ ମୁଁ ଏସବୁ କହୁନି।
ବନ୍ଦ କର ଏସବୁ ନାଟକ।
ରାଜ, ତମେ ମୋ ସାମ୍ନାକୁ 100 ଥର ଆସିଲେ ବି ମୁଁ ତମକୁ ସେସବୁ କଥା କେବେ ବି କହିପାରିବିନି।
କାହିଁକି କହିପାରିବନି କୁହ ମତେ, କାହିଁକି କହିପାରିବନି? ମୋ ମାଙ୍କ ବିଷୟରେ ତମେ ଯାହା ବି ଜାଣିଛ, ସେସବୁ କହିବାକୁ ତମକୁ କଷ୍ଟ କାହିଁକି ଲାଗୁଛି?
ତମେ କ'ଣ ଭାବୁଛ ରାଜ, ତମକୁ ତମ ମାଙ୍କ ବିଷୟରେ ନ କହିବା ଯୋଗୁଁ ମତେ ଖୁସି ଲାଗୁଛି? ତମ ଆଖିରେ ଲୁହ ଦେଖି, ତମକୁ ଏମିତି ଛଟପଟ ହବାର ଦେଖି ମୁଁ ମଜା ନେଉଛି? ମତେ ବିଶ୍ୱାସ କର ରାଜ, ତମର ଏ କଷ୍ଟ ଦେଖି ମତେ ବି ବହୁତ କଷ୍ଟ ହଉଛି। ଖାଲି ମତେ ନୁହଁ, ଜୟ ସାର୍ଙ୍କୁ ବି ବହୁତ କଷ୍ଟ ହଉଛି। ତମେ ଜାଣିଛ, ସେ ଆଜି ବି ନିଜକୁ ସେମିତି ଶାସ୍ତି ଦେଇ ଚାଲୁଛନ୍ତି।
ଯଦି ଏତେ କଷ୍ଟ ହଉଛି, ତାହେଲେ ତମେ ମାନେ ମୋ ମାଙ୍କ ବିଷୟରେ ଯାହା ଜାଣିଛ ମତେ କହିଦଉନ କାହିଁକି?
ଏତେ କଷ୍ଟ ହେବା ପରେ ବି ମୁଁ ତମକୁ କିଛି କହୁନି, ତା ମାନେ କିଛି ତ କାରଣ ଥିବ। ତମରି ମଙ୍ଗଳ ପାଇଁ ହିଁ ତମକୁ ମୁଁ ଏସବୁ କହୁନି।
ବନ୍ଦ କର ଏସବୁ ନାଟକ। ଏଇ ପଦେ କଥା ଶୁଣି ଶୁଣି ମୁଁ ନିଜେ ବି ବୋର ହେଇସାରିଲିଣି। ମୋର କିଛି ମଙ୍ଗଳ ପାଇଁ ନୁହେଁ, ତମେ ମାନେ ସବୁ ନିଜ ସ୍ୱାର୍ଥ ପାଇଁ ମତେ କିଛି କହୁନ। ଆଉ ଏଇଟା ହିଁ ଶେଷ କଥା। ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ସମସ୍ତେ।
ସବୁଥର ମୁଁ ଭାବୁଛି ତମେ ବୁଝିବ, କିନ୍ତୁ ତମେ କେବେ ବି କିଛି ବୁଝୁନ। ସବୁବେଳେ ଛୋଟ ଛୁଆଙ୍କ ପରି ଜିଦି କରୁଛ। ତମକୁ କେମିତି ବୁଝେଇବି ରାଜ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।